ଆଜି ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ସମୀକ୍ଷା ବୈଠକ ଦିନ ଗୋଟାଏରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏହା ପୂର୍ବରୁ ବର୍ତ୍ତମାନ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି ଏବଂ ରତ୍ନଭଣ୍ଡାର ସମୀକ୍ଷା ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ବସିଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଆସିଥିଲା। ଆସନ୍ତା 3 ମାସ ମଧ୍ୟରେ ଅଳଙ୍କାର ଗଣତି ମଣତି କରିବା ସହିତ ବିଧାନସଭାରେ ଚାବି ହଜିବାକୁ ନେଇ ଗଠିତ ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ କମିଶନଙ୍କ ରିପୋର୍ଟକୁ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି, କାରଣ ଦିନ ଗୋଟାଏରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପୂର୍ବରୁ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ସିଧାସଳଖ ଯୋଡ଼ାଇଛନ୍ତି। ଦିବ୍ୟ, ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛେ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି।
ଦେଖନ୍ତୁ କମଳାକାନ୍ତ, 46 ବର୍ଷ ପରେ ମହାପ୍ରଭୁଙ୍କ ରତ୍ନ ଗଣତି ହେବାକୁ ଯାଉଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଆଗ୍ରହ ରହିଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଯେଉଁଭଳି ଭାବରେ ପୂର୍ବରୁ ଗଣାଯାଇଥିଲା, ସେସବୁ ରତ୍ନ ଅଳଙ୍କାର କେଉଁଭଳି ପରିସ୍ଥିତିରେ ଅଛି ଏବଂ ତାହା ସେଇ ଅନୁଯାୟୀ ସେହି ଅନୁପାତରେ ଅଛି କି ନାହିଁ, ଯେଉଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ତା ଉପରେ ଗୋଟେ ସ୍ପଷ୍ଟତା ଆସିବ। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ପରିଚାଳନା କମିଟି ବୈଠକ ପୁରୀରେ ବସିଥିଲା ଏବଂ ସେଠି କିଭଳି ରତ୍ନ ଗଣତି ହେବ ତାର ଗୋଟେ SOP ଚୂଡ଼ାନ୍ତ ହୋଇଥିଲା ବା ଗୋଟେ ବିସ୍ତୃତ ଗାଇଡ଼ଲାଇନ୍ ଚୂଡ଼ାନ୍ତ ହୋଇଥିଲା। ସେ ବିସ୍ତୃତ ଗାଇଡ଼ଲାଇନ୍କୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ଏବଂ ସେ ଗାଇଡ଼ଲାଇନ୍ ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଛି। ଏହି ବୈଠକରେ ଆଇନ ମନ୍ତ୍ରୀ ରହିଛନ୍ତି, ପୁରୀ ଜିଲ୍ଲାପାଳ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତା ସହିତ ଦେଖିବେ ଯେଉଁ କମିଟି କରାଯାଇଥିଲା ରତ୍ନ ଭଣ୍ଡାର ଖୋଲିବା ପାଇଁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେ କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ବୈଠକରେ ମାନସ ମନ୍ଥନ କରୁଛନ୍ତି କେଉଁ ଶୁଭ ମୁହୂର୍ତ୍ତକୁ ବଛାଯିବ, କେଉଁଭଳି ଏକ ମୁହୂର୍ତ୍ତ ବାଛିଲେ ରତ୍ନ ଗଣତି କାର୍ଯ୍ୟ ସେଇଦିନଠୁ ଆରମ୍ଭ ହେବ ଏବଂ କେଉଁ ମୁହୂର୍ତ୍ତରେ ରତ୍ନ ଗଣତି ଆରମ୍ଭ ହେବ ତାର ଆଜି ପ୍ରାରମ୍ଭିକ ଆଲୋଚନା ହେଉଛି। ଏବଂ ପରେ ଦିନ ଗୋଟେ ବେଳେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ରହିଛି ଏବଂ ସେ ବୈଠକରେ ମୋହର ବାଜିବ ଯେ କେଉଁ ସମୟରେ ରତ୍ନ ଗଣତି କାମ ଆରମ୍ଭ ହେବ। କାରଣ ଆପଣ ଜାଣିଛନ୍ତି, ଜୁଲାଇ 14 2000 ଯେଉଁ ଆପଣ ଦେଖିବେ, ଜୁଲାଇ 14 2024ରେ ପ୍ରଥମ ଥର ପାଇଁ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲା ହେଇଥିଲା ଏବଂ ରତ୍ନଭଣ୍ଡାର ଖୋଲା ଯାଇକରି ସବୁ ରତ୍ନଗୁଡ଼ିକୁ ବାହାରକୁ ଅଣାଯାଇଥିଲା ଏବଂ ବାହାରେ ରଖାଯାଇଥିଲା। ସେ ରତ୍ନଭଣ୍ଡାରର ମରାମତି କରାଯାଇଥିଲା। ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ରତ୍ନଭଣ୍ଡାର ମରାମତି ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଶେଷ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ରତ୍ନ ଗଣତି ଉପରେ। ରତ୍ନ ଗଣତି ଯେତେବେଳେ ଆରମ୍ଭ ହେବ ସେ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହେଉଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଦିନ ଗୋଟାଏରେ ଚୂଡ଼ାନ୍ତ ବୈଠକ ରହିଛି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏବଂ ସେହି ବୈଠକରେ ହିଁ ଗୋଟେ ନିଷ୍ପତ୍ତି ନିଆଯିବ ଯେ କେଉଁ ଶୁଭ ମୁହୂର୍ତ୍ତରେ ରତ୍ନ ଗଣତି ଆରମ୍ଭ ହେବ ଏବଂ ରତ୍ନ ଗଣତି କେତେ ସମୟ ପର୍ଯ୍ୟନ୍ତ ହେବ, କ'ଣ କ'ଣ କେଉଁ ପ୍ରକ୍ରିୟାରେ ହେବ, କେଉଁମାନେ ସେଥିରେ ସାମିଲ ହେବେ। ଅନ୍ୟ କମିଟି ଯେଉଁ ରହିଛି, ରତ୍ନଭଣ୍ଡାରକୁ ନେଇ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ବ୍ୟତୀତ RBIର ଯେଉଁମାନେ ରହିଛନ୍ତି ସେମାନଙ୍କୁ ନେଇକରି ମଧ୍ୟ କିଭଳି ଏଇ ଯେଉଁ ରତ୍ନ ଗଣତି କାର୍ଯ୍ୟ ସାମିଲ କରାଯିବ ସେ ନେଇ ମଧ୍ୟ ପୂର୍ବରୁ ରାଜ୍ୟ ସରକାର RBIକୁ ଲେଖିଥିଲେ ଏବଂ RBI 2 ଜଣ ତାଙ୍କର ଅଧିକାରୀଙ୍କୁ ପଠାଇଛନ୍ତି ଏବଂ 2 ଜଣ ଅଧିକାରୀ ମଧ୍ୟ ଏହି ରତ୍ନଭଣ୍ଡାର ଗଣତିରେ ସେମାନେ ସାମିଲ ହେବେ। ତ ସମସ୍ତ ନଜର ରହିଛି ଯେ କେଉଁ ମୁହୂର୍ତ୍ତକୁ ସରକାର ବାଛୁଛନ୍ତି, ସେଇ ମୁହୂର୍ତ୍ତ କେଉଁ ଦିନ ଏବଂ କେଉଁ ମୁହୂର୍ତ୍ତକୁ ବାଛୁଛନ୍ତି, ତାପରେ ସମସ୍ତ ନଜର ରହିଛି। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ନଜର ନିହାତି ଭାବରେ ରହିଛି। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।